କେତେ ଛବିଳ ଭାରତେ ଭାରତୀ ମଣି ମଞ୍ଜୁଷା ଫେରିବା କ୍ଷଣେ ଯା ସୌରଭ ଖେଳିଯାଏ ଦିଗନ୍ତ ଶିଖି ପୁଛ ମୌଳି, ଶିଖି ପୁଛ ମୌଳି।
ଠାକୁର।
ବଡ଼ ଖର୍ଚ୍ଚ କରେ ତୁ ଦେଇତି ଆ ଦେଇତି ପାଲା ହଉନି।
ବୁଢା ବୁଝୁଛି। ହଉଛି, ବୁଢା ଡେରିରେ ବୁଝୁଛି।
ଡେରିରେ ବୁଝୁଛି।
ବୁଢା ବଦନ ପାଇଛି ଯେ ବଳ ନାହିଁ।
ହଁ
ହେ ପୁଅ।
ସାରେ।
ବାପା ଲୋ।
ଆଜ୍ଞା।
ଭଲ ପଦଟିଏ ଗାଇଛି।
ହଁ, ବଢିଆ ବଢିଆ ପଦ।
ସୁନ୍ଦର ପଦଟିଏ ଗାଇଛି।
ସୁନ୍ଦର ବୋଲେ ମୁଁ ଜାଣିଲି ପରା, ଏଇଠି ଦୟା ନଦୀ ଦାଢରେ ଯୋଉ ସୁନ୍ଦର ନାହିଁ ସେଠି।
କୋଉଠି?
ଏଇ ପାଖରେ ପରା, ଭୁବନେଶ୍ୱର ନୂଆ ଗାଁ ପାଖରେ ସୁନ୍ଦର।
ହଁ।
ହଁ।
ଭୁବନେଶ୍ୱର ନୂଆ ଗାଁ ସୁନ୍ଦର।
ହଁ।
କହିଲୁ କଣ?
ଆପଣ ସେଇଠୁ ସେ ପଦଟା ନେଇ ଆଇଲେ, ମୁଁ ଜାଣିପାରିଲି ଆଉ।
ମାନେ ସୁନ୍ଦରରୁ ମୁଁ ପଦ ଆଣିଛି।
ହଁ, ନୂଆ ଗାଁ ପାଖରେ ସୁନ୍ଦର ନାହିଁ?
ଅନେଇଲୁ।
ସେଟା ସୁନ୍ଦର କଥା।
ସେଇଟା ଭୁବନେଶ୍ୱର ସୁନ୍ଦରପଦା ଗାଁ।
ହଁ।
ମୁଁ ସୁନ୍ଦର କଥା କହିବି।
ଆପଣ ସେଇ କଥା ତ କହିଲେ ଆଉ।
କହିଲେ କଣ କହିବି?
ହଁ।
କଣ ବୁଝିଛୁ କହିଲୁ?
କଣ ବୁଝିଛି ମତେ କହିଲେ ବୁଝେଇଦେବି ନା।
ବୁଝା ବୁଝା, କଣ ବୁଝି?
ପୁରା କହିବି, ପୁରା ଠିଆରେ ଠିଆରେ ବୁଝେଇବି।
ହଁ, ବୁଝା।
ଆପଣ ଟିକେ ସାଇଡ୍ ହେଇଯାଆନ୍ତୁ।
କାହିଁକି?
ଆଜ୍ଞା ମାନେ, ଆପଣ ମାନେ, ମା ମାନେ, ବାବୁ ମାନେ ଟିକେ ଲକ୍ଷ୍ୟ କରିବେ, ସାର୍ ଆମର ଯୋଉ କଥା କହିଲେ ହେଲା ରାମାୟଣ କଥା।
ହଁ, ଏ ମା, ଇଏ ଜ୍ଞାନୀ ଘର ଛୁଆ ଲୋ, ପାଖେ ଯାଉଛୁ।
ରାମାୟଣ।
ବୁଢାକୁ ଜ୍ଞାନ ଛେଚୁଛି।
ମୁଁ କଣ କହିବି ଇଏ ଜାଣିପାରୁନି।
ଇଏ କହୁଛି ରାମାୟଣ କଥା।
ନା ନା।
ଇଏ ରାମାୟଣ କଥା କହୁଛି।
ଭାଇ ଭାଇ ଭାଇ, ତୁମେ ଜାଣିପାରୁନ ରାମାୟଣ କଥା।
ରାମାୟଣ ତ ଭଲ କରି ଜାଣି। ହଁ।
କାଲି ହେଇଛି ରାମ ଜନ୍ମ ନା ନାଇଁ? ଆଜି ରାମାୟଣ କଥା ଏଇଟା ଜାଣିପାରୁନ ତୁମେ।
ହଁ।
କାଲି ରାମ ଜନ୍ମ ସମସ୍ତେ ଜାଣିଛନ୍ତି।
ହଁ।
ଆଜି କିନ୍ତୁ ରାମ ଜନ୍ମ କିଛି ହଉନି।
ଆଜି ରାମ ଜନ୍ମ ନେଇ
ଆଉ ସେ କାଲି ଜନ୍ମ ବି ଏନେ ପୁରା ମା ପଳେଇଲାନ୍ତି ହେଇଛି ଆମ୍ବୁଲାନ୍ସରେ ଗଲେ, ଜାଣିପାରୁନୁ କଣ?
ନା, ଏଇନେ ଫାଉଣ୍ଡେସନ ଆଜିଠୁ ପଡିବା କଥା।
ହଁ, କହ, କଣ ଜାଣିଛୁ କହ କହ।
ଆଜ୍ଞା ମାନେ ଲକ୍ଷ୍ୟ କରିବେ ମା ମାନେ, ସମସ୍ତେ କଥା ଜାଣିଛ ମାଉସୀ।
କୋଉ କଥା?
ହଁ।
ରାମ, ଲକ୍ଷ୍ମଣ, ସୀତା ପଞ୍ଚବଟୀ ବନରେ ଅଛନ୍ତି।
ଆଚ୍ଛା, ଅଛନ୍ତି।
ହଁ।
ଭାଣେଜୀ।
ଆଜ୍ଞା ମାମୁଁ।
ଛିଡା ହେଲୁ।
କଣ କହୁନାହାନ୍ତି?
ଆଚ୍ଛା, ସମସ୍ତେ ତ ଜାଣିଛନ୍ତି।
ଭାଣେଜି ନ ଛିଡା ହେଲେ ଭାତ ହଜମ ହବନି।
ନହେଲେ ହେଇଟି ହଉନି। ଏ ପିଲେ, ଶୁଣ।
ଆଚ୍ଛା ମାମୁଁ, କୁହ।
ମନେ ରଖ, ରାମ, ଲକ୍ଷ୍ମଣ, ସୀତା ପଞ୍ଚବଟୀ ବନରେ ଅଛନ୍ତି।
ହଁ ହଁ।
ଏତିକିବେଳେ ଧଡ଼ ଧଡ଼ ଧୁମାଳ ହେଲା।
ହଁ।
ଏଇ ସମୟରେ ମାୟା ମୃଗ ଦେଖି ରାମ ଲକ୍ଷ୍ମଣ ଚାଲିଗଲେ।
କଣ ହେଇଛି? କୋଉଠି ଗଲେ?
କୁଟୀରେ କିଏ ରହିଲା?
ସୀତା ରହିଲେ।
ବାସଟାକୁ ତୁମେ ଠିକ କରି କହିନନ୍ତି। କୁଟିରେ ମାସ ସୀତା ରହିଲେ।
ସୀତା ରହିଲେ।
ଯେତେବେଳେ ସୀତା ରହିଲେ, ଏଇ ସମୟରେ ଆସି ମହାପ୍ରତାପୀ ବୀରବର ରାମ ଶିଅଳ ଆସି
ହଁ। ଏ ରାମ ଶିଆଳ ନୁହଁ ସେ।
ଏ ହେ, କିଏ ଆସିଲେ?
କଣ ସୀତା?
ରାବଣ।
ରାବଣ, ରାବଣ।
ଜାଣିଛି, ମୋର ମନେ ନଥିବ ନା। ହଁ, ମଉସା, ରାବଣ ଯେତେବେଳେ ଆସିକି ଦଣ୍ଡାୟମାନ ସୀତାଙ୍କ ସମ୍ମୁଖରେ, ଆଜ୍ଞା ସୀତା ସାରେ ଭାବିଲେ କିରେ, ମୋ ଘରେ ତ ମାଉସୀ ଭାବିଲେ ମଣିଷ ଆସାମୀ ନାହାନ୍ତି, ମୁଁ ସ୍ତ୍ରୀ ଲୋକ, ମାଇପି ଲୋକ, ଝିଅ ପିଲା ଲୋକ,
ହଁ। କଣ? ନାହାନ୍ତି। ଆଚ୍ଛା। ହଁ।
ଏ ଗୋଟାକ ମାଇପି ଝିଅ ପିଲା ସବୁ ଗୋଟିଏ ଲିଙ୍ଗ ଗୋଟିଏ।
କି ଇଏ ଏତେ ବଡ ଗୋଟେ ମୂଷଳଧାରୀ ଲୋକ କଣ ଆସିକି ପହଞ୍ଚିଗଲାଣି?
ହଁ ହଁ।
ରାବଣ ସେତେବେଳକୁ ମଉସା କହୁଛନ୍ତି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଭିକ୍ଷାಂ ଦେହି।
ମାଉସୀ ସୀତା ଚମକିଗଲେ, କଣ କରିବେ କଣ କରିବେ ମନରେ ଚିନ୍ତା କରି ଟିକେ ପଛେଇ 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 ଅଗଣାକୁ ଚାଲିଗଲେ।
ହଁ। ହଁ।
ସାରେ ମନେ ରଖୁଛନ୍ତି କି ଆପଣଙ୍କ କଥାଟା?
ହଁ।
ହଁ, ମନେ ରଖୁଛି।
ଯେତେବେଳେ ଚାଲିଗଲେ ବାବୁଲି ବାବୁ, ଏଇଠି ରାବଣ ଚିନ୍ତା କଲା, ଯେହେତୁ ପଛେଇ ପଛେଇ ଯାଉଛନ୍ତି ସୀତା, ରାବଣ ପଶି ପଶି ଯାଉଛି।
ଚାଲିଗଲେ। ହଁ।
ସୀତା ମନରେ ଭାବିଲା, କଣ ହେ, ହରେ ଏଡ଼େ ନିର୍ଲଜ ଲୋକ କଣ ଆସି ଆସି ମୋ ଅଗଣାରେ ମାଇଲେ।
ଆଚ୍ଛା। କୁହ କୁହ।
ଏ କଥା ଭାବି ମାଉସୀ ଗୋଟେ କଥା କହିଲା।
ଆଚ୍ଛା, ରାବଣ ସୀତାଙ୍କର କୁଟୀରରେ ପ୍ରବେଶ କଲା।
ଯେତେବେଳେ ଅଗଣାରେ ସାରେ ପହଞ୍ଚିଲା, ସୀତା ଏଇଠି କହିଲେ ରାବଣକୁ,
କଣ କହିଲେ?
କଣ କହିଲେ?
କହିଲା, ରେ ମେରେ ଅଙ୍ଗନେ, अरे मेरे अंगने में
ହଁ।
ତୋ ତାରା କାମ
तुम्हारा क्या काम है मेरे। ଏଇନେ ମରି ଯାଇଥାନ୍ତୁ।
ସୀତା ଏଇଆ କହିଲେ।
କହିଲୁନି।
ସୀତା ଜଗତ ଜନନୀ ମା। ମାନେ ଆଦି ଭାଷା ହଉଛି ସଂସ୍କୃତ। ମା ସୀତା ସଂସ୍କୃତରେ କହିପାରିଲେନି।
ନାଇଁ।
ମା ହିନ୍ଦୀରେ କହିଲେ, ମେରା ଆଙ୍ଗନ ମେ ତୁମରା କ୍ୟା କାମ ହେ।
କହିଲେ।
ଆପଣ ବୁଝେଇବେନି, ଆପଣ ମୁଣ୍ଡରେ ବୁଦ୍ଧି ନାହିଁ।
ତୋ ମୁଣ୍ଡରେ ବୁଦ୍ଧି କମି ହଁ।
ରାଷ୍ଟ୍ରୀୟ ଭାଷା ହେଲା ହିନ୍ଦୀ। ମଉସା ସେଇ ଯୋଗୁ ସୀତା କହିଲେ, କୋଉଠୁ ଆଇଛି, କଣ ଆଇଛି?
ହଁ।
ହିନ୍ଦୀରେ କହିଲେ ବୁଝିଯିବେ। କହିଲେ ମୋ ଅଗଣା ତୋର କଣ କାମ?
ହଁ।
ଓହୋ,
ମଉସା ଯେତେବେଳେ ସୀତା କହିଦେଲେ, ରାବଣ ତ
କହିଦେଲେ।
ଆରେ ଆରେ, ତୁ କୋଉ ଯୁଗର କଥା କହୁଛୁ କି?
ମାଉସୀ ମହାଜ୍ଞାନୀ ମହାପଣ୍ଡିତ। ଆପଣ ଟିକେ ସାଇଡ୍ ହେଇକି ଠିଆ ହୁଅନ୍ତୁ।
ହଁ, କୋଉ ଯୁଗର କଥା କହୁଛୁ?
ଏଥର ସୀତା ରୋଲ କରନ୍ତୁ, ମୁଁ ରାବଣ ରୋଲ କରିବି, ଆଉ ନହେଲେ ଆପଣ ଘରକୁ ଯାଆନ୍ତୁ।
ନା, ମୋ ତ ଏଇଠି ହବନି।
ଯେତେବେଳେ ମଉସା ଚିନ୍ତା କଲେ, ରାବଣ କହିଲା କଣ ହେଲା?
ହଁ।
ଜାକି ବି ସାରିଟା।
ଆରେ ମୁଁ ମହାଜ୍ଞାନୀ ମହାପଣ୍ଡିତ, ମତେ କହିଲି ତୋ ଅଗଣାରେ ମୋର କଣ କାମ?
ହଁ। କାମ।
ତତେ ଜମ ହସଉଛି ନା ଷଠିର ହସଉଛି ବା?
ରାବଣ ଟିକେ ମଉସା ହସିଦେଲା। ହସି ଦେଇ କହିଲା, ସୀତା, ତୁମ ଅଗଣାରେ ମୋର କଣ କାମ? ମୋ କଥା ଟିକେ ଶୁଣ।
ଶୁଣ।
ଏଇଠି ମାଉସୀଲ ରାବଣ ମନ ଖୋଲା କଥା କହିଲା।
ରାବଣ କଣ କହିଲା?
କଣ କହିଲା? କହିଲା ଦେ ଦେ ପ୍ୟାର ଦେ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ, ଦେ ଦେ ପ୍ୟାର।
ଏ ଖଟ ଭାଙ୍ଗି ଦବୁ କି?
ତୋତେ ଜୁହାର, ତୋ ବାପାକୁ ଜୁହାରରେ
ତମ ଆଇ ମାକୁ ଜୁହାର, ତମ
ହେ ବସରେ।
ମାମୁଁ, ଧନ୍ୟ ତମ ପିତା ମାତା।
ଧନ ତମ ବୁଢୀ ମା ଘଇତା।
ସମ୍ମାନୀୟ ମୋର ଜ୍ଞାନୀଜନ, ଗୁଣୀଜନ, ପଣ୍ଡିତ ପଣ୍ଡିତା, ମହୋଦୟ ମହୋଦୟା ବୃନ୍ଦ,
ଧୀରେ ଧୀରେ ଧୀରେ।
ହଁ ହଁ।
ତ ଆପଣଙ୍କ ପାଇଁ ମୁଁ କିଛି ନୂଆ କଥା କହିବା ପାଇଁ ଚେଷ୍ଟା କଲା ବେଳେ
ହଁ,
ଫର୍ମାସି ହେଲା।
ତ ଆପଣଙ୍କର ପୁଣି ସେଇ ପୁରାତନ କଥାକୁ ମନ ବଳିଛି। ପୁରାତନ କଥା ମୁଁ ଆପଣମାନଙ୍କ ନିକଟରେ କହିବି,
ତାହେଲେ ବି ସେଇ ତ ଭଗବାନଙ୍କ କଥା। ଆଉ
ତ କ୍ଷମା ଦେବା ଆଜ୍ଞା। ଏତେ ବଡ ବିଷୟଟାକୁ ସମ୍ପୂର୍ଣ୍ଣ କରିବା ମୋ ପାଇଁ ଅସମ୍ଭବ,
ଆଚ୍ଛା, ଯାଉଛୁ କୋଉ ଯାଇ ଯାଉଛି ଯାଉ।
କାହିଁକି ନା ବାଦ ପାଲାରେ ଦୁଇଟା ଗୋଟେ ବିଷୟ ଦୁଇ ଦଳ କରିପାରିବେ,
ସରିପାରେ।
ସରିପାରେ। ତ ମୁଁ ଏକାକି ଏତେ ବାଟ ନେଇପାରିବିନି, ଆଉ ଯଦି କିଛି କାଟି କୁଟିକିରି ଯିବି ତାହେଲେ ଶେଷ କରିବି।
ତଥାପି
ଆଉ
ହଁ,
ଚାରିଟା ହେଇଯିବ ସରିଲା ବେଳକୁ।
ଚାରିଟା ଏତେ ସମୟ ରହିହବନି ପରା।
ହଉ ହଉ, ଯୋଉ ଯାଇ ଯାଉଛି ଯାଉ।
ମୁଁ କିଛି ଅସୁବିଧା ନାହିଁ, ଆଉ ତମକୁ 5000 ଅଧିକା ଦିଆହବ।
କିଏ ଦବ?
ହଁ ହଁ, ଇଏ ହଁ, ଇଏ ଦବ।
ତୁ ଦବୁ?
ହାତରୁ ଦେବେ, ସେ ଭାଗ ନେବନି ତ।
ବୀର ଆପଣମାନଙ୍କ ନିକଟରେ ଆଜି ବସୁ ସାହିତ୍ୟ ଉଦ୍ଧାର କରିବାକୁ ଯାଉଛି।
ହଁ,
ଯିଏ କବିମାନଙ୍କ ମଧ୍ୟରେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ,
ବସୁ
ବସୁ।
ହଁ
ୟା ଭିତରେ ଅନ୍ୟ କିଛି ଆଜ୍ଞା ଆଉ ନେଇପାରିବିନି କୌଣସି କବିଙ୍କର।
ନା ନା।
ଏ ବସୁ ସାହିତ୍ୟ ଆଉ
ହେଲାଟି ପୁଣି କଣ ହଉଛି, କଣ କରିବି?
ହଁ, ସେ ବୁଝାବୁଝି ହଉଛି।
ତୁଳସୀ ଦୁଇ ପତ୍ରରୁ ବାସେ, ତାପରେ
ବିଛୁଆତି ତିନି ପଦରୁ କଣ୍ଡୁ।
ହଁ,
ହଉ ହଉ ହଉ।
ଏଗୁଡ଼ାକ ଜଙ୍ଗଲରେ ହିଁ ଭଲ କଥା ଜାଣିଛି।
ଆଜ୍ଞା, ଆଜି ଆପଣଙ୍କ ନିକଟରେ କେବଳ ବସୁ ସାହିତ୍ୟ କଥା କହିବି,
ହଁ
ବିପଦ କହିବା।
ଆଉ ଯଦି ପାରିବି ତା ଭିତରେ କିଛି କଣ କହିପାରେ।
ହଁ
ଆଜ୍ଞା, ଗୋଟିଏ ପଦ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି।
ହଁ, ହୁଁ, ଧୀରେ।
ପୁରାତନ କଥା ଇଏ, ବହୁତ ଦିନରେ କଥା ଛାଡା ହେଲେଣି, ତଥାପି ମତେ ସାହାଯ୍ୟ କରିବ।
ହଁ ହଁ, ଯାହାଙ୍କ ଲେଖନି। ହଁ,
ଯାହାଙ୍କ ଲେଖନୀ ଲେଖା କୈବଲ୍ୟ କୁଙ୍କୁମ ରେଖା ଅଙ୍କିତ କରିଛି କେତେ ଛବିଳ କଳା। ଯୋଉ କବିଙ୍କର ଲେଖା କୁଙ୍କୁମ ରେଖା ସାଙ୍ଗେ ସମାନ, ଯୋଉ କବି ଯାହାଙ୍କର ଗୁଣ କୀର୍ତ୍ତନ କରିଛନ୍ତି
ହଁ ହଁ
ହଁ,
ସେ ଅମୀୟ ବାଣୀ କାହାର?
କାହାର?
ସେଇ ଭଗବାନ ନାରାୟଣ ନାଇଁ, ଯାହାଙ୍କ ଲେଖନୀ ଲେଖା କୈବଲ୍ୟ କୁଙ୍କୁମ ରେଖା ଅଙ୍କିତ କରିଛି କେତେ ଛବିଳ।
ହଁ ହଁ, ଦେଖା।
ଛବିଳ କଳା
ଭାରତେ ଭାରତୀ ମଣି ମଞ୍ଜୁଷା ଫେରିବା
କ୍ଷଣେ
ଯା ସରବ ଘେରି ଯାଏ ଦିଗନ୍ତ। ଭାରତରେ ଭାରତୀ ହଉଛନ୍ତି ମଣି, ଭାରତୀୟର ସରସ୍ୱତୀ ବାଗବାଦିନୀ ଶାରଦା
ମଣି।
ହଁ
ନାଇଁ, ମା ଶାରଦା ମଧ୍ୟ ତାଙ୍କ ମଞ୍ଜୁଷାକୁ ଫେଟି ଦେଲେ ବା ପେଟିକାକୁ ଖୋଲିଲେ ଯାହାର ସୌରଭ, ଯାହାର କୀର୍ତ୍ତି ସାରା ଦିଗନ୍ତକୁ ସୌରଭିତ କରେ।
ହେ।
ଆଚ୍ଛା ଆଚ୍ଛା।
ସେଇ ପ୍ରଭୁଙ୍କର ଗୁଣ ଗାୟନ କରିବା।
ହଁ ହଁ,
କାହିଁକି ପରେ କଥା ବସ୍ତୁ ଟିକେ ଆଗେଇ ନବା, ଏପଟୁ ଟିକେ କଥା ଟିକେ ଆଗେଇ ନେଲେ ଆଗକୁ ଚାଲିବ ନାଇଁ କି?
ହଁ,
କଥା
ତେଣୁ ଆପଣମାନଙ୍କ ନିକଟରେ ମୁଁ ସେଇ ପୁରାତନ କଥା ବିଲ୍ଵ ମଙ୍ଗଳ ନାଟକ,
କଣ ହେଲା? ବିଲ ନଙ୍ଗଳ
ମୁଣ୍ଡରେ କିଛି ପଶୁନି। ନଙ୍ଗଳ ବିଲ୍ଵ
ମଙ୍ଗଳ।
ମଙ୍ଗଳ।
ଆଉ ତୋ କାନକୁ ଶୁଭୁନି
ଆଉ ମୁଁ କହିଲି ଆମର ତ ଅକ୍ଷୟ ତୃତୀୟା ଆଗକୁ ଅଛି, ମୁଁ କହିଲି ବିଲ ଆଉ ନଙ୍ଗଳ।
କାହିଁ? ତୁ ଆଉଛୁ ଭୋକ ବିକଳରେ କହିବି।
ହଁ, କର ବିଲ୍ଵ ମଙ୍ଗଳ।
ହଁ ହଁ, ହେଲା ହେଲା,
ଆଜ୍ଞା
ହଁ ହଁ, ବାସ୍ ମାରି ଚାଲ।
ଲଗା।
ପରମ ପୂଜନୀୟ ଜ୍ଞାନୀ ମଣ୍ଡଳୀ, ସୁଦର୍ଶକ ସନ୍ଥ ସମାଜ,
ହଁ।
ମୁଁ ଆପଣମାନଙ୍କ ନିକଟର ବ୍ରାହ୍ମଣ ଜୟ ମଙ୍ଗଳଙ୍କର ପୁଅ ବିଲ୍ଵ ମଙ୍ଗଳଙ୍କ କଥା କହିବି।
ହଁ ହଁ,
ସେ ବିଲ୍ଵ ମଙ୍ଗଳ ପିତା ଜୟ ମଙ୍ଗଳଙ୍କ ରାଜ୍ୟ ବା ଶାସନଟା କୋଉଠି?
ଆଚ୍ଛା, କୋଉଠି
କୋଉଠି
ତାଙ୍କ ରାଜ୍ୟ
କୋଉଠି ସେ?
ଆପଣଙ୍କର? ଏ ନାରୀ କବି ଅପର୍ଣ୍ଣା ଦେବୀ ଗୋଟିଏ ପଦ ଲେଖନ୍ତି,
ହଁ,
କଣ କହିଲେ?
କଣ କହିଲେ?
ଲେଖିଲା ପାଲା
କହିଲେ ଦାକ୍ଷିଣାତ୍ୟ ଭୋଜପୁରୀ ସନ୍ନିକଟ
ଧୁମାଳ।
ପରମ ଦେବୀ ନାମ
ଧୁମାଳ।
ଦାକ୍ଷିଣାତ୍ୟ ଭୋଜପୁରୀ ସନ୍ନିକଟବର୍ତ୍ତୀ
ହଁ
କିରେ?
ଦାକ୍ଷିଣାତ୍ୟ ଅଞ୍ଚଳର
ହଁ,
ଆଚ୍ଛା,
ଭୋଜପୁର ନିକଟର
ହଁ
ନିକଟର
କର୍ମଦେବୀ ନାମରେ ଗୋଟିଏ ଗ୍ରାମ ଅଛି।
ଗ୍ରାମ ଅଛି, ଛୋଟିଆ ନଗର।
ଗ୍ରାମ ଗ୍ରାମ।
ହଁ,
ହଁ,
ବାପା, ସେ ନଗରରେ କିଏ ରୁହନ୍ତି?
ବାପା କିଏ ସେ ରହିଲା?
କିଏ? ହଁ,
ହଁ,
ସେ ନଗରରେ ବାସ କରନ୍ତି ଜୟମଙ୍ଗଳ।
ଜୟ ମଙ୍ଗଳ।
ଜୟମଙ୍ଗଳ।
ନାଇଁ କହିଲେ ସେ ନଗରେ ବ୍ରାହ୍ମଣ ଜଣେ କରୁଥିଲେ ପ୍ରସିଦ୍ଧ ଧନୀ ଦେଶ ଦେଶ।
ହଁ ବାବା,
ଆଜ୍ଞା, ଜୟ ମଙ୍ଗଳ ଭୋଜପୁର ନିକଟରେ କର୍ମଦେବୀ ନାମକ ଗ୍ରାମରେ ବାସ କରୁଥିଲେ। ଓରେ ଇଏ ଯୋଉ ଜୟ ମଙ୍ଗଳ
ବୋଲେ
ହଁ,
ଜଣେ ଆଜ୍ଞା ବିଜ୍ଞାନୀ ଜ୍ଞାନୀ,
ଜ୍ଞାନୀ ଜ୍ଞାନୀ,
ଜ୍ଞାନୀ ଜ୍ଞାନୀ ଲୋକ ବ୍ରାହ୍ମଣ।
ଜ୍ଞାନୀ ଜ୍ଞାନୀ।
ଜଣେ ପଣ୍ଡିତ,
ହଁ ହଁ
ହଁ,
ଜଣେ ଧନୀ ମାନି ଲୋକ।
ହଁ,
ଧନୀ ମାନି ଲୋକ,
ତାଙ୍କର ଗୋଟିଏ ପୁଅ ଅଛି।
ହଁ,
ତାଙ୍କର ଗୋଟେ ପୁଅ ଅଛି।
ତାଙ୍କର ପୁଅ ଅଛି,
ତାଙ୍କ ପୁଅ ନାଁ କଣ?
ପୁଅ ନା କଣ?
ପୁତ୍ର ନାମ କଣ?
ବିଲ୍ଵ ମଙ୍ଗଳ।
ହଁ
ପୁଅ ନା,
କଣ?
ବିଲ ମଙ୍ଗଳ।
ପୁଅ ନା,
ବିଲ୍ଵ ମଙ୍ଗଳ। ବିଲ୍ଵ ମଙ୍ଗଳ ଇଏ ବାଳୁତ ଅବସ୍ଥାରେ ପଦାର୍ପଣ କରିଥାଏ।
ହଁ ହଁ, ପଦାର୍ପଣ କରିଛି।
ପୁଅ ପଦ ସେଇ
ହଁ ହଁ, ଆଉ
ହଁ,
କାବି ମଞ୍ଜୁଳା କୃଷ୍ଣ ପ୍ରସାଦ ବସୁଙ୍କର ମନେ ପଡୁଛି।
ହଁ,
କଣ?
କଣ?
କହିଲେ ଯାହାଙ୍କ ପୁତ ଚରିତ ଅନ୍ୟ ବ୍ରାହ୍ମଣ ସୁତ, ହେ ବିଲ୍ଵ ମଙ୍ଗଳ ମଙ୍ଗଳ
ଭଲା ରେ ଭଲା ଶୁଣ ଆଧାର, ଭଲା ରେ ଭଲା ଶୁଣ ଆଧାର।
ଜୟ ମଙ୍ଗଳଙ୍କର ପୁଅ ମା ମାନେ ବିଲ୍ଵ ମଙ୍ଗଳ ଇଏ ବାଳୁତ ଅବସ୍ଥାରେ ପଦାର୍ପଣ କରିଥାନ୍ତି।
ଆହା।
ସାହୁରେ ବାଳୁତ ଅବସ୍ଥାରେ ଆଜ୍ଞା ବିଦ୍ୟା ଅଧ୍ୟୟନ କରିବା ବୟସ ହେଇଯାଇଛି ନାଇଁ କି?
ହଁ ହଁ
ଯେତେବେଳେ ବିଦ୍ୟା ଅଧ୍ୟୟନ ବ୍ୟବସ୍ଥା ହେଇଯାଇଛି ତାର ନାଇଁ କି, ଇଏ ବିଦ୍ୟା ଅଧ୍ୟୟନ କରିବା ପାଇଁ ବାପା ଆଜି ଚିନ୍ତା କଲେ
ହଁ, ଆଚ୍ଛା, କଲେ,
ହଁ ହଁ,
ନା, ବାପା ଚିନ୍ତା କଲେ ମୁଁ ଆଜି ବିଦ୍ୟା ଅଧ୍ୟୟନ କରିବାକୁ ମୋ ପୁଅକୁ
ହଁ, କଣ ଚିନ୍ତା କଲେ? ନା
ହଁ ହଁ
ପଠାଇବି।
ପରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ବାପା ମନସ୍ଥ କରି
ଆଚ୍ଛା, ହଁ,
ହଁ,
ଗୁରୁ ଆଶ୍ରମରେ ନେଇ ଛାଡି ଦେଇଛନ୍ତି।
ହଁ ହଁ,
ଛାଡ଼ିଦେଲେ,
ଇଏ ଗୁରୁ ଆଶ୍ରମରେ ଆପଣଙ୍କର ବିଲ୍ଵ ମଙ୍ଗଳ ଆଜ୍ଞା ବିଦ୍ୟା ଅଧ୍ୟୟନ କଲା।
ଆଚ୍ଛା,
ଏ ମା ମାନେ ବିଲ୍ଵ ମଙ୍ଗଳ ଆଜି ବିଦ୍ୟା ଅଧ୍ୟୟନ କରିବାକୁ ଯାଇଛି।
ହଁ ହଁ,
ହେଲେ
ଯେତେବେଳେ ବିଲ୍ଵ ମଙ୍ଗଳ ବିଦ୍ୟା ଅଧ୍ୟୟନ କରୁଛି, ଇଏ ବ୍ରାହ୍ମଣ ପୁତ୍ର ବିଲ୍ଵ ମଙ୍ଗଳ ସମସ୍ତ ପାଠକୁ ଆଜି ଶେଷ କଲା।
କରୁଛି, ହଁ ହଁ,
ସାମଗ୍ରୀ।
କେମିତି
କେମିତି?
କେମିତି ପାଠ ଶେଷ କଲା?
ଆଚ୍ଛା
ଗୋଟିଏ ପଦ ଆପଣ ମାନଙ୍କ ନିକଟରେ ଥୋଇଛି, କଚ ଦେବଯାନୀ ନାଟକରେ ପଦଟା।
ହଁ
ଆଚ୍ଛା,
ହଁ,
କହିଲେ ଜନେ ଶୁଣ ପୁଅ ପାଠ ପଢିବା ମନେ ବିଚାରିଲେ ହରସ ପଢନ୍ତି ଗୁରୁ ମନ୍ଦିରେ ପରସନ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରିଛନ୍ତି।
ପାଠ ପଢୁଛି, ବାସ୍ ବାସ୍।
ଗୁରୁ କିଏ?
ଗୁରୁ କିଏ ସେ?
ଗୁରୁ ହଉଛନ୍ତି ସମଗୁରୁ।
ହଁ।
ସମ ଗୁରୁଙ୍କ ନିକଟରେ ବିଲ୍ଵ ମଙ୍ଗଳ ବିଦ୍ୟା ଅଧ୍ୟୟନ କରୁଛି।
ଆଚ୍ଛା।
ହଁ।
କବି କହିଲେ, ଜନେଶ୍ୱର ପୁଅ ପାଠ ପଢିବା, ମନେ ବିଚାରିଲେ ହୋଇବା କାବା,
ପଢିବା, କହିବା କାବା
ବା।
ହରସେ ପଢନ୍ତି ଗୁରୁ ମନ୍ଦିରେ,
ମନ୍ଦିରରେ।
ମନ୍ଦିରେ।
ବରସେ ନପୁରୁ ସର୍ବ
ସାଥିରେ।
ଏ।
ବେଦ ବେଦାଗ୍ୟ ପୁରାଣ ଯେ କାବ୍ୟ ଅଭିଧାନ ନ୍ୟାୟ ବ୍ୟାକରଣ
ପୁରାଣ।
ହଁ।
36 ସ୍ମୃତି ଆଖ୍ୟା।
ବିଦ୍ୟା ଶେଷ କରିଦେଲେ।
ହଁ।
ହଁ।
ବ୍ରାହ୍ମଣ ପୁଅ ବିଲ୍ଵ ମଙ୍ଗଳ ଯେତେବେଳେ ବିଦ୍ୟା ଶେଷ କରିଦେଲେ, ତ ଦିନେ ଗୁରୁକୁ ପଚାରିଲେ,
ହଁ।
ପଚାରିଲେ ଗୁରୁକୁ।
ଗୁରୁଦେବ।
ଡାକିଲେ, ଗୁରୁଦେବ।
ଗୁରୁଦେବ।
ବିଲ୍ଵ ମଙ୍ଗଳ,
ହଁ ଗୁରୁ।
ମତେ କିଛି ପଚାରିବୁ କି?
ହଁ ଗୁରୁ, ଗୋଟେ କଥା ପଚାରିବାକୁ ଚାହୁଁଛି।
କଣ ପଚାରିବୁ?
ଏ ମୋର ସବୁ ପାଠ ସରି ସରି ଗଲାଣି, ଆଉ ସେତେ କିଛି ବେଶୀ ପାଠ ନାହିଁ, ଆଉ ଅଳ୍ପ ଖଣ୍ଡ ଅଛି।
ହଁ, ତୋ ପାଠ ସରିଗଲାଣି, ତୋ ବାପାକୁ ଡାକି ମୁଁ ବିଦା କରିଦେବି।
ହେଲେ ଆପଣ ଗୋଟେ କଥା ବୁଝିବାରେ ମୋର ଅଛି।
ବିଦା କରିଦେବି।
କଣ ବୁଝିବୁ?
ମତେ ବିଦା କରି ତା ପୂର୍ବରୁ କଥା କଣ, ମୁଁ ଯଦି ହଁ।
ବିଲ୍ଵ ମଙ୍ଗଳ ହାତ ଯୋଡ଼ିଦେଲା। ମାମା ବିଲ୍ଵ ମଙ୍ଗଳ କହିଲେ, ଗୁରୁଦେବ,
ହଁ ହଁ।
ଗୁରୁଦେବ।
ମୁଁ ଯିବି ଯେ ଗୋଟେ ପ୍ରଶ୍ନ ତୁମକୁ ପଚାରିବି।
ହଁ ହଁ। କଥାଟା ବୁଝିକିରି ଯିବି ନା ଆଉ।
କଣ ପ୍ରଶ୍ନ?
କଣ?
ଗୋଟେ ଶ୍ଲୋକ ଆପଣ ମାନଙ୍କ ନିକଟରେ ଥଉଛି।
ହଁ।
ଚିନ୍ତାମଣି ଜୟତା ସମଗୁରି ଗୁରୁମେ ଶିଖି ପୁଚ୍ଛ ବଉଳି ଶତପାଦ କଳ୍ପ ତରୁ ଶିଖର ଶୈଳୀରେ ସଂୟମର ଲସ୍ୟ ଲଭ୍ୟତେ ଜୟ। ବିଲ୍ଵ ମଙ୍ଗଳ, ପିଲାମାନେ ତମେ ବେଶୀ ପାଟି ଗଲ, ମୁଁ ତମରି ପାଖରେ ଯାଇକି ବସିବି, ପାଲା ଗାଇବିନି ମୁଁ।
ନାଇଁ, ପିଲେ ପାଟି କରନି।
ଯିଏ ପାଟି କରିବ ସେ ମୋ ଚାମର ଧର ପାଲା ଗାଇବା ଆସ।
କରନି। ହଁ।
ପାଟି କରେନି ମୁଁ, କୁନି ପୁଅ ମାନେ ଝିଅ ମାନେ ତ ପଚାରିଲେ,
ହଁ।
ପଚାରିଲେ।
କହିଲେ, ଗୁରୁଦେବ, ମୁଁ ଆପଣଙ୍କ ଠାରୁ ସବୁ ବିଦ୍ୟା ଶେଷ କରିଦେଇଛି।
ହଁ।
ହଁ, ଗୋଟେ କଥା ବୁଝିଲେ ମୁଁ ତାପରେ ପଳେଇବି ଆଉ।
ଆଚ୍ଛା, କଣ ପଚାରିବୁ ମତେ କହ।
ହଁ।
ଗୁରୁଦେବ, ଗୋଟେ କଥା କଣ ମନରେ ଉଙ୍କି ମାରୁଛି, ଏ ଭବସାଗରରୁ ପାରି ହେବାକୁ ହେଲେ କାହାର ଆଶ୍ରୟ ନେବା ଦରକାର?
ଚିନ୍ତାମଣି ଜୟତୀ ସମଗୁରି ଗୁରୁମେ ଶିଖି ପୁଚ୍ଛ ମୂଳି।
ମୌଳି ଠାକୁର।
ହଁ।
ବିଲ୍ଵ ମଙ୍ଗଳ କହିଲେ, ଗୁରୁଦେବ,
ହଁ ହଁ।
ଦେବ।
ଆପଣ କୁହନ୍ତୁ,
କାହାର ଆଶ୍ରୟ ନେଲେ?
ଏ ଭବ ସଂସାରରୁ ପାରି ହବାକୁ ହବ ମୁଁ କାହାର ଆଶ୍ରୟ ନେବି?
ହଁ ହଁ। ହଁ, କାହାର ଆଶ୍ରୟ?
କାହାର ଆଶ୍ରୟ ନେଲେ ଏ ଭବ ସଂସାରରୁ ପାରି ହେଇଛି?
ଭବ ସଂସାରରୁ ପାରି ହେବି।
ପାରି ହେଇଯିବ, ବାସ୍ ବାସ୍।
ଗୁରୁଦେବ ଦେଖିଲେ, ଏଇଟା ଜ୍ଞାନୀ ଛୁଆଟା ମୋର।
ହଁ, ଆରେ ଭଲ କଥା ପଚାରିଲା।
ତାକୁ ଟିକେ।
ଆରେ ବିଲ୍ଵ ମଙ୍ଗଳ, ଏତେ କମ ବୟସରେ ତୁ ଏତେ ବଡ ପ୍ରଶ୍ନ ମତେ ପଚାରିଛୁ?
ହଁ। ନା ନା, ଆପଣ ଯୋଉ ବହି ପଢୁଥିଲେ ମୁଁ ସେଠୁ ଶୁଣି ଶୁଣି ଶୁଣୁଥିଲି ତ ସେଇ ଲକ୍ଷ୍ୟ କରି ରଖିଥିଲି କଥାଟାକୁ।
ହଁ, ଆଜି ଏ ଶିଷ୍ୟମାନେ ଏପର୍ଯ୍ୟନ୍ତ କେହି ଏ ପ୍ରଶ୍ନ ପଚାରି ନାହାନ୍ତି।
ସେଟା ଓଲା ଗୁଡାକ ସେ କଣ ଜାଣନ୍ତି?
ତୁ ସିଆଣିଆଟା ଆଉ।
ହଁ।
ହଁ।
ବିଲ୍ଵ ମଙ୍ଗଳ, ଏ ଶୁଣିବୁ, ସଂସାରରେ ଆଜ୍ଞା କାହାକୁ ଆଶ୍ରୟ କଲେ ଆମେ ପାରି ହବ?
ହଁ। ଆଜ୍ଞା। ହଁ ହଁ।
ଭାଗବତରେ ହରିନାଥ ଦାସ ଗୋଟେ ପଦ ଲେଖିଛନ୍ତି, କହିଲେ, ଯେବେ
କଣ ଲେଖିଲେ?